କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀରେ ୫ ବର୍ଷରେ ୭ଶହରୁ_ଅଧିକ_ଯବାନଙ୍କର ଆତ୍ମହତ୍ୟା। ଗତ ୫ ବର୍ଷରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଏନଏସଜି ଆସାମ ରାଇଫଲ୍ସରେ ୭୩୦ ଯବାନ ଆତ୍ମହତ୍ୟା କରିଛନ୍ତି। ୫୫,୫୫୫ ଜଣ ଇସ୍ତଫା କିମ୍ବା ଭିଆର୍ଏସ୍ ନେଇଛନ୍ତି। କେବଳ ସିଏପିଏଫ୍ରେ ୪୭,୮୯୧ ଯବାନ ଇସ୍ତଫା ଦେଇଛନ୍ତି। ବୁଧବାର ଦିନ ରାଜ୍ୟସଭାରେ ଏନେଇ ସୂଚନା ଦିଆଯାଇଛି। ହେଲେ ଯବାନଙ୍କର ଆତ୍ମହତ୍ୟାର କାରଣ ବ୍ୟକ୍ତିଗତ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଯବାନ ଛୁଟିରେ ଘରକୁ ଫେରିବା ପରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଗୃହରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏ ସୂଚନା ରଖିଛନ୍ତି। ନିରପେକ୍ଷ ଛୁଟି ନୀତିରେ କାର୍ଯ୍ୟ କରିବା, ପର୍ଯ୍ୟାପ୍ତ ବିଶ୍ରାମ ଦେବା, ଛୁଟିକୁ ନିଶ୍ଚିତ କରିବା ଆଦି ଦିଗରେ ବିଭାଗ କାମ କରୁଛି। ଯବାନମାନେ ଏଭଳି ମାନସିକତାରୁ ନିବୃତ୍ତ ରହିବା ଲାଗି ୧୦୦ ଦିନିଆ ଛୁଟି ପଲିସି ଆଣିଛନ୍ତି କେନ୍ଦ୍ର ସରକାର ବୋଲି ମନ୍ତ୍ରୀ କହିଛନ୍ତି।